ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ 5ଟି ରାଶି ବିଷୟରେ କହିବାକୁ ଯାଉଛି। ଏହି ରାଶିମାନଙ୍କର ଭାଗ୍ୟ ଜୁଲାଇ 7 ତାରିଖ ରଥଯାତ୍ରା ଠାରୁ ଖୋଲିବାକୁ ଯାଉଛି ଏବଂ ଏମାନଙ୍କ ଭାଗ୍ୟରେ ଧନ ସମ୍ପତ୍ତିର ବର୍ଷା ହେବ। ତାହେଲେ ଡେରି ନ କରିକି ଆସନ୍ତୁ ଆଜିର ଏହି ଭାଗ୍ୟଶାଳୀ ରାଶି ଗୁଡ଼ିକୁ ଜାଣିନେବା। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ଦର୍ଶକ ବନ୍ଧୁ ମେଷ ରାଶି। ମେଷ ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ। ଏହି ରାଶିର ଲୋକେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କ ଧନ ଦୌଲତରେ ବୃଦ୍ଧି ହେବ ଏବଂ ଏମାନଙ୍କ ଜୀବନରେ ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି। ଏହା ଫଳରେ ଏହି ରାଶିମାନଙ୍କୁ କେବଳ ଏବେ ଲାଭ ହିଁ ଲାଭ ମିଳିବ। ଏମାନଙ୍କ ଜୀବନର ସବୁ ସମସ୍ୟା ପ୍ରଭୁ ଜଗନ୍ନାଥ ଶେଷ କରିଦେବେ। ଏବେ ପ୍ରଭୁ ହନୁମାନଙ୍କୁ ଆପଣମାନେ ଆରାଧନା କରନ୍ତୁ, ଏହା ଆପଣମାନଙ୍କ ପାଇଁ ସବୁଠୁ ଭଲ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ଏବଂ ଏହି ରାଶିଟି ହେଲା ମିଥୁନ ରାଶି। ବହୁତ ଦିନ ପରେ ମିଥୁନ ରାଶିର ଲୋକମାନଙ୍କ ଜୀବନରୁ ଖରାପ ସମୟ ସମାପ୍ତ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବ ଏବଂ ଏମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକି ଉଠିବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କ ରେଜଲ୍ଟ ଏବେ ବହୁତ ଭଲ ଆସିବାକୁ ଯାଉଛି। ଏମାନଙ୍କ ପରିଶ୍ରମ ଏବେ ଭଲ ଫଳ ଦେବ। ଏହି ସମୟ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ସୋମବାର ଦିନ ଏବଂ ଶନିବାର ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ଏବଂ ଏହି ରାଶିଟି ହେଉଛି ସିଂହ ରାଶି। ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଅନେକ ଖୁସି ନେଇକି ଆସିବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ବ୍ୟାପାରରେ ଆପଣମାନଙ୍କୁ ଶୁଭ ପରିଣାମ ମିଳିବାର ଯୋଗ ବନୁଛି। ଆପଣଙ୍କ ମନରେ ଏବେ ଅଧିକ ଯୋଜନା ଆସିପାରେ। ଆପଣ ଆପଣଙ୍କ ସବୁ କାର୍ଯ୍ୟ ଯୋଜନା ମାନେ ପୁରାପୁରି ପୂରଣ କରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟଧିକ ଲାଭକାରୀ ହେବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବଢ଼ିଯିବ। ଆପଣଙ୍କ ଜୀବନର ସବୁ ବିନାଶକାରୀ ଶକ୍ତି ଗୁଡ଼ିକର ଏବେ ଅନ୍ତ ଘଟିବ। ଏବେ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି। ପରବର୍ତ୍ତୀଟି ହେଲା ଧନୁ ରାଶି। ଆପଣଙ୍କୁ ପରିବାରର ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କର ଆଗମନ ହେବ। ଦାମ୍ପତ୍ୟ ଜୀବନ ଆପଣମାନଙ୍କର ଅନୁକୂଳ ରହିବ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ସେମାନଙ୍କର ପାଠପଢ଼ା ପ୍ରତି ଅଧିକ ଧ୍ୟାନ ବଢ଼ିବ ଏବଂ ଚାକିରି ପାଇଁ ପ୍ରସ୍ତାବ ଆସିପାରେ, ଯାହା ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ଧନ କମାଇବା ପାଇଁ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। ଆପଣମାନଙ୍କ ଜୀବନରେ ଅପାର ଖୁସି ଆସିବ ଏବଂ ପୁରୁଣା ଉଦ୍ଧାର ଦେଇଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ଏହା ସହିତ ଆର୍ଥିକ ସ୍ଥିତିରେ ଆପଣମାନଙ୍କୁ ସୁଧାର ମିଳିବ ଏବଂ କାରବାରରେ ଉନ୍ନତି ମିଳିବ। ଆପଣଙ୍କୁ ଆପଣଙ୍କ ମନ ଚାହୁଁଥିବା ପ୍ରେମ ଏହି ସମୟରେ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ଖୁସିପୂର୍ଣ୍ଣ ହୋଇଉଠିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଆପଣମାନଙ୍କର କେଉଁ ରାଶି ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ରାଶିଟି ହେଲା ତୁଳା ରାଶି। ଆପଣଙ୍କୁ ଜୀବନରେ ସଫଳତା ହାସଲ କରିବା ଠାରୁ ଆପଣଙ୍କୁ ଏବେ ଆଉ କେହି ବି ଅଟକେଇ ପାରିବେ ନାହିଁ। ଯେତେ ଯିଏ ଶତ୍ରୁ ଚେଷ୍ଟା କଲେ ବି ଆପଣମାନଙ୍କୁ ସଫଳତା ମିଳିବ ହିଁ ମିଳିବ, କାରଣ ଆପଣଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର କୃପା ଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ଭଗବାନ ମହାଦେବଙ୍କ ଆରାଧନା କରି ଆରମ୍ଭ କରିଥିବା କାମ ନିଶ୍ଚୟ ଭାବରେ ଆପଣମାନଙ୍କୁ ସଫଳତା ପ୍ରଦାନ କରିବ। ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କ ପାଇଁ ଭାଗ୍ୟ ବଦଳାଇ ଦେଲା ଭଳି ସାବ୍ୟସ୍ତ ହେବ। ଆପଣ କାହାରି ବି କଥାରେ ପରିଚାଳିତ ହୋଇ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ର ଏବଂ ଅଫିସରେ ନିଜର ଭବିଷ୍ୟତ ପ୍ରତି ନିଜକୁ ବହୁତ ଉତ୍ସାହିତ ଅନୁଭବ କରିବେ ଏବଂ ବଜାରରେ ନିବେଶ କରୁଥିବା ପଇସାରେ ବି ଅଚାନକ ଭାବରେ ବଡ଼ ପରିମାଣର ଲାଭ ଆପଣମାନଙ୍କୁ ମିଳିପାରେ ଏବଂ ବିଦ୍ୟାର୍ଥୀମାନଙ୍କୁ ନିଜର ପରୀକ୍ଷାରେ ବହୁତ ପ୍ରକାରର ଶୁଭ ଖବର ମିଳିବାକୁ ଯାଉଛି ଏବଂ ସେମାନେ ଟିକେ ଅଧିକ ପରିଶ୍ରମ କରନ୍ତୁ, ସେମାନଙ୍କ ପାଇଁ ଏହି ମାସଟି ବହୁତ ଶୁଭ ରହୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର କେଉଁ ରାଶି, 12ଟି ରାଶି ଭିତରୁ କେଉଁ ରାଶି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଏବଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହେଇଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।